ରାକ୍ଷୀର ସୂତାରେ ଯୋଡ଼ିବ ସ୍ନେହର ବନ୍ଧନ। ଭାଇ ଭଉଣୀର ପବିତ୍ର ସ୍ନେହ, ବିଶ୍ୱାସ ଓ ଭଲ ପାଇବାର ପ୍ରତୀକ ରାକ୍ଷୀବନ୍ଧନ ପର୍ବକୁ ନେଇ ଢେଙ୍କାନାଳ ସହର ସମେତ ଆଠଟି ବ୍ଲକରେ ଉତ୍ସାହର ପରିବେଶ ସୃଷ୍ଟି ହୋଇଛି। ଗୁରୁବାର ପବିତ୍ର ଶ୍ରାବଣ ପୂର୍ଣ୍ଣିମା ଅବସରରେ ଭଉଣୀମାନେ ଭାଇର ହାତରେ ରାକ୍ଷୀ ବାନ୍ଧି ତାଙ୍କ ଦୀର୍ଘାୟୁ ଓ ମଙ୍ଗଳ କାମନା କରିବେ। ପରମ୍ପରା ଅନୁଯାୟୀ ଭାଇମାନେ ମଧ୍ୟ ଭଉଣୀଙ୍କୁ ସୁରକ୍ଷା, ସ୍ନେହ ଓ ସମ୍ମାନ ପ୍ରତିଶ୍ରୁତି ଦେଇ ଉପହାର ପ୍ରଦାନ କରିବେ। ରାକ୍ଷୀର ସୂତା କେବଳ ଏକ ବନ୍ଧନ ନୁହେଁ, ଏହା ଭାଇ ଭଉଣୀଙ୍କ ମଧ୍ୟରେ ଥିବା ଅତୁଟ ସ୍ନେହ ଓ ଭାବନାର ପ୍ରତୀକ। ପରମ୍ପରା ଅନୁଯାୟୀ ଏହି ଦିନ ଗୋପୂଜନ ଓ ବଳଦେବ ଜନ୍ମ ଉତ୍ସବ ମଧ୍ୟ ପାଳନ କରାଯିବ। ଗୋମାତାଙ୍କୁ ପୂଜା କରିବା ସହ ଭଗବାନ ବଳଦେବଙ୍କ ଜନ୍ମୋତ୍ସବ ପାଳନ କରି ଭକ୍ତମାନେ ସୁଖ, ଶାନ୍ତି, ସମୃଦ୍ଧି କାମନା କରିବେ। ରାକ୍ଷୀର ସୂତା କେବଳ ଏକ ବନ୍ଧନ ନୁହେଁ, ଏହା ଭାଇ ଭଉଣୀଙ୍କ ମଧ୍ୟରେ ଥିବା ଅତୁଟ ସ୍ନେହ ଓ ଭାବନାର ପ୍ରତୀକ। ସହରର ବିଭିନ୍ନ ଦୋକାନରେ ରଙ୍ଗ ବେରଙ୍ଗର ରାକ୍ଷୀ, ମିଠା, ଉପହାର ସାମଗ୍ରୀର ଚାହିଦା ବଢ଼ିଛି। ଦୂର ଦୂରାନ୍ତରେ ରହିଥିବା ଭାଇ ଭଉଣୀମାନେ ମଧ୍ୟ ଫୋନ୍ ଓ ଅନଲାଇନ୍ ମାଧ୍ୟମରେ ପରସ୍ପରକୁ ଶୁଭେଚ୍ଛା ଜଣାଇ ଏହି ପବିତ୍ର ଦିନକୁ ସ୍ମରଣୀୟ କରୁଛନ୍ତି। ଏହି ପର୍ବ ଭାଇ ଭଉଣୀଙ୍କ ସମ୍ପର୍କକୁ ଆହୁରି ମଜବୁତ କରିବା ସହ ପରିବାର ମଧ୍ୟରେ ସ୍ନେହ, ଏକତା ଓ ଆତ୍ମୀୟତାର ବାର୍ତ୍ତା ଦେଇଥାଏ। ପବିତ୍ର ରାକ୍ଷୀବନ୍ଧନ ଅବସରରେ ସମସ୍ତଙ୍କ ଜୀବନ ସୁଖ, ଶାନ୍ତି ଓ ସମୃଦ୍ଧିରେ ଭରିଯାଏ ବୋଲି ସାଧାରଣରେ ଶୁଭକାମନା ଜଣାଯାଇଛି। ଏହି ପର୍ବ ଭାଇ ଭଉଣୀଙ୍କ ସମ୍ପର୍କକୁ ଆହୁରି ମଜବୁତ କରିବା ସହ ପରିବାର ମଧ୍ୟରେ ସ୍ନେହ, ଏକତା, ଆତ୍ମୀୟତାର ବାର୍ତ୍ତା ଦେଇଥାଏ। ପବିତ୍ର ରାକ୍ଷୀବନ୍ଧନ, ଗୋପୂଜନ ଓ ବଳଦେବ ଜନ୍ମ ଅବସରରେ ସମସ୍ତଙ୍କ ଜୀବନ ସୁଖ, ଶାନ୍ତି, ସମୃଦ୍ଧିରେ ଭରିଯାଉ ବୋଲି ସାଧାରଣରେ ଶୁଭକାମନା ଜଣାଯାଇଛି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।